ଆମର ପିତୃପୁରୁଷର ଜାଗା, ସ୍ଥିତିମାନ ଜାଗା ରଘୁନାଥପୁର ଜଳି ଦଖଲ ନୋଟ ହେଇଯାଇଛି। ରଘୁନାଥପୁର ମୌଜା ସେମିତି ପ୍ରକାର ଇଜି ମେଲ୍ ହେଇକି ଅଛି, କିନ୍ତୁ ପ୍ଲଟିଂ ସବୁ ହେଇଯାଇଛି। ଆମ ଦାଦା ଘର ସେ ଗୋଟା ସାଇଡ଼୍ରେ ଚଳନ୍ତି, ଆମେ ଗୋଟା ସାଇଡ଼୍ରେ ଚଳୁ। ତାଙ୍କ ଦୁର୍ଦିନ ସମୟରେ ସେ ତାଙ୍କର କିଛି ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ଆମର ଏଇ ଯେଉଁ ବାବଦରେ ଆସିଛୁ, ତା'ର 259, 2159 ପ୍ଲଟ୍ ସିଏ ସମ୍ପୂର୍ଣ୍ଣ ବିକ୍ରି କରିଦେଇଛି। ଆମର 2158 ପ୍ଲଟ୍ ଆମର ରହିଛି, କିନ୍ତୁ ତା ଦେହରୁ ସେମାନେ ଚଞ୍ଚକତା ସହିତ କୌଣସି ପ୍ରକାର ଦିଗ ଭାଗ ନ ଦେଇକି ସେ ନେଇକି ବର୍ତ୍ତମାନ ତାକୁ ଜବରଦଖଲ କରାଯାଉଛି। ଯେଉଁଟାକି ଏଇ ପରଦିନ ଘଟଣାରେ ସେମାନେ ବାହାର ଲୋକ ଆଣି ଆମର ସ୍ଥିତିବାନ ଜାଗାରେ ସେ ଜବରଦଖଲରେ ତାକୁ ବାଉଣ୍ଡାରୀ କରୁଛନ୍ତି। ଆମ ପିଲା କହିଲା ପରେ ସୁଦ୍ଧା ସେମାନେ କ'ଣ କରୁଛନ୍ତି ନା ଧମକ ଚମକ ତା'ର ନ୍ୟୁଜ୍ ଦେବାରେ ଲାଗିଛନ୍ତି, ଯେଉଁଟାକି ନ୍ୟୁଜ୍ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ମିଡ଼ିଆ ଉପରେ, ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଥିଲେ, ମିଡ଼ିଆ ଆମକୁ ସହଯୋଗ କରୁଥିଲେ। ପୋଲିସ ପ୍ରଶାସନ ଏବେ କାହିଁ ଧିମେଇ ଯାଇଥିବାରୁ ଯେଉଁଥିରେ କି ସେମାନେ ତା'ର ସୁଯୋଗରେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଜାଣୁଛୁ ଯେ ପୋଲିସ ପ୍ରଶାସନଙ୍କର ଏଥିରେ କିଛି ହାତ ରହୁଛି, ଯାହାଫଳରେ କି ସେମାନେ ଆମ ସ୍ଥିତିବାନ ପ୍ଲଟ୍ରେ ଆସିକି ଜବରଦଖଲ କରୁଛନ୍ତି। କେଉଁ କାରଣରେ ଆମର ଖୋଦ ଜାଗା, ଆମେ ସେ ଜାଗାକୁ ଯାଇପାରୁନୁ। ବର୍ତ୍ତମାନ ଆମର ଆମ ଜାଗା, ଆମ ଜୀବନ ପ୍ରତି ବିପଦ ଆସି ପହଞ୍ଚିବାରେ ଲାଗିଛି। ଏଇଟା ହେଲା ଆମର ମୁଖ୍ୟ ପ୍ରତିବାଦ। ସେ ଜାଗାଟା କେମିତି ଆମ ଜାଗା ଆମ ହାତକୁ ଆସିବ, ସେଥିପାଇଁ ଆମର ସରକାରଙ୍କ ପାଖରେ, ଆପଣମାନଙ୍କ ପାଖରେ, ପ୍ରଶାସନ ପାଖରେ ବିଶେଷ ଅନୁରୋଧ।
ଷ୍ଟାଟସ୍ ଲାଗିଛି କ'ଣ ଜାଗା?
ଷ୍ଟାଟସ୍ ଆପଣ ସେ ଷ୍ଟାଟସ୍ କୋ ଯେଉଁଟା ଅଛି, ଆମେ 2 ବର୍ଷ ପୂର୍ବରୁ ତାକୁ ଷ୍ଟାଟସ୍ କୋ କରିଥିଲୁ। ଷ୍ଟାଟସ୍ କୋ ବର୍ତ୍ତମାନ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଯଦି କୋର୍ଟର, ମାନ୍ୟବର କୋର୍ଟରକୁ ସମସ୍ତେ ମାନିବା କଥା, କିନ୍ତୁ ମାନ୍ୟବର କୋର୍ଟଙ୍କ ଆଦେଶକୁ ଯଦି ପ୍ରଶାସନ ନ ମାନେ, ଲୋକ ନ ମାନନ୍ତି, ତା ପାଇଁକି କ'ଣ କରାଯିବ?
କିଏ ମାନୁନି ଆଜ୍ଞା? ସେ ସାଧାରଣ ଲୋକଟିଏ ନା କୌଣସି ସଂସ୍ଥା?
ସେ ଇଭର୍ସର ମାଲିକ ତାର ଲୋକ ଲଗେଇ ଏସବୁ ଜିନିଷ ସବୁ କରିଛନ୍ତି, ଯେଉଁଥିରେ କି ଜବରଦଖଲ କରି ଗୁଡ଼ାଏ ଲୋକ ଆଣିକିରି ସେଠି ଏ କରୁଛନ୍ତି। ଆମ ପିଲା ଯେଉଁମାନେ ଯାଉଛନ୍ତି ତାଙ୍କ ନାଁରେ, ତାଙ୍କୁ ସେଠୁ ଘଉଡ଼େଇ ଦିଆଯାଉଛି, ହଁ, ଡରେଇ ଦିଆଯାଉଛି, ଧମକା ଦିଆଯାଉଛି। ତେଣୁ ସେଠିକି ଯିଏ ଆମ ଜାଗା, ଆମେ ପୁଣି ସେଠିକି ଯାଇପାରିବୁନି, ଆମେ କାମ କରିପାରିବୁନି। ଯିଏ କାଲି ସକାଳେ ଏଠିକି ଆସିଲା ଭାରି, ସିଏ ସେ ଜାଗାରେ ଜବରଦଖଲ କରିଦେବ, ତାହେଲେ ସାଧାରଣ ଲୋକ ଆଉ ବଞ୍ଚିବେନି, ରହିବେନି ଏ ସଂସାରରେ। ତା ପାଇଁ କିଛି ନ୍ୟାୟ ନାହିଁ। ଆମେ ଯିଏ ଆପତ୍ତି କରୁଛୁ, ଆମର ତ କିଛି କାରଣ ଥାଇକି ଆମେ ଆପତ୍ତି କରୁଛୁ ନା ନାହିଁ? ତା ପାଇଁ ଷ୍ଟାଟସ୍ କୋ କରୁଛୁ। ଆପଣ ତାର ନମ୍ବର, ଯେଉଁ ଷ୍ଟାଟସ୍ କୋର ନମ୍ବର, ସେ ଯେଉଁ ଷ୍ଟାଟସ୍ କୋଟାକୁ ଛପାନ୍ତୁ, ତାକୁ ସର୍ବସାଧାରଣଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। ଏଇଟା ହେଲା କଥା ନା। ଆଉ ଆଜ୍ଞା, 2 ବର୍ଷ ହେଲାଣି।
ତାପରେ ବି ସେ ମାନୁନି?
ସିଏ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଗରୁ ପ୍ରଶାସନରେ ଯିଏ ଅଧିକାରୀ ଥିଲେ, ସିଏ କହିବା ପରେ ବନ୍ଦ ଥିଲେ। ଏବେ ଯେଉଁ ପ୍ରଶାସନ ଅଧିକାରୀ ଆସିଛନ୍ତି, ହଁ, ସିଏ ସେଇଟାକୁ ଆଉ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବେ ଆଙ୍କ ନାଁରେ ସେ ଜଣକ ପରେ ଜଣେ କିଣି ଯାଉଛନ୍ତି, ଯେ ଜାଣୁଛନ୍ତି ଯେ ଏ ଜାଗାଟା ତାଙ୍କର ନୁହଁ। ଏ ନନ୍ଦନକାନନ ଥାନା, ନନ୍ଦନକାନନ ଆମର ହେଉଛି ନନ୍ଦନକାନନ ଥାନା। ଏ ନନ୍ଦନକାନନ ଯେଉଁ ବର୍ତ୍ତମାନର ଯେଉଁ ଅଧିକାରୀ, ସିଏ ସେଗୁଡ଼ାକୁ ପ୍ରସ୍ତୁତ ନୁହନ୍ତି। ଏବେ ନୂଆ ହେଇକିରି ଏମାନେ କିଣିଛନ୍ତି, ଷ୍ଟାଟସ୍ କୋ ପରେ ଏମାନେ କିଣିଛନ୍ତି। କିଣିକିରି କାହିଁକିନା ଏତେ ଆକୁ ମିଶେଇକି 5 ଜଣ କିଣିଲେ, ଇଏ ହେଉଛନ୍ତି 5 ନମ୍ବରର ଲୋକ। ଇଏ କିଣିକିରି ଏବେ ଆଙ୍କ ନାଁରେ ଆମେ କ'ଣ କରିବୁ? ଆମର ତ ଷ୍ଟାଟସ୍ କୋ ଅଛି, ଯାହା ନାଁରେ ଯେଉଁମାନେ ଆସିଛନ୍ତି, ଯେଉଁ ସମୟରେ ଆମେ ସେତେବେଳେ ଥାନା ପାଖକୁ ଯାଇଛୁ, ପ୍ରଶାସନ ପାଖକୁ ଯାଇଛୁ, ସେମାନେ ଆମ କଥା ଶୁଣିଛନ୍ତି, ଅନ୍ୟମାନେ ହଟି ଯାଇଛନ୍ତି। ଆଜ୍ଞା, ଜବରଦସ୍ତ ତାଙ୍କର ଲୋକ ଡାକିକିରି ଆଣିକି ଟିଣ ବାଡ଼ଉଛନ୍ତି, ଆମ ଜାଗାକୁ ଜବରଦଖଲ କରୁଛନ୍ତି। ଆଜ୍ଞା, ଦିଆଯାଇଛି, ସେଥିପାଇଁ ପ୍ରଶାସନକୁ ଦିଆଯାଇଛି, ଦରଖାସ୍ତ ଆମର ଦିଆଯାଇଛି।
ଆପଣ ଯେତେବେଳେ ଷ୍ଟାଟସ୍ କୋ ଲାଗିଛି।
ଆଜ୍ଞା।
ସେମାନେ ଆସି ଟିଣ ବାଡ଼ଉଛନ୍ତି, ଆପଣ ତାପରେ ଥାନାକୁ ଆଗରେ ଯାଇଥିଲେ କାଲି?
ଆଜ୍ଞା, ଆମେ ଯାଇଛୁ।
କ'ଣ ହେଲା?
ସିଏ ଆମ କଥା ଶୁଣିବାକୁ ନାହିଁ। ଏଇ ଯେଉଁ ଏଭର୍ସ କମ୍ପାନୀ ବିଲ୍ଡର ଯିଏ, ତାଙ୍କର ତାଙ୍କ ନାଁରେ ଲାଗୁନାହିଁ। ତାଙ୍କ ନାଁରେ କ'ଣ ଲାଗିବ? ଯିଏ ତ ସେଥିରୁ ଯିଏ ସେ ତାଙ୍କଠି ଲାଗିବ ନା। ଆମେ ଯେଉଁଗୁଡ଼ାକ ଷ୍ଟାଟସ୍କୋ ଆମର ଅଛି, ଯିଏ ସେଠିକି ଯିବେ ତାଙ୍କଠି ଲାଗିବ। ସିଏ ଯିଏ ଜାଣୁଛି ଅନ୍ୟ ଜଣଙ୍କୁ ଦେଇଦେଉଛି, ସିଏ ଜଣେ ଅନ୍ୟ ଜଣଙ୍କୁ ଦେଇଦେଉଛି। ତାହେଲେ କେଉଁ ଲୋକ ଆସୁଛି ବୋଲି ଆମେ ସମସ୍ତଙ୍କ ନାଁ ଜାଣିଛୁ ନା କ'ଣ କରୁଛୁ?
ଆପଣ କହୁଛନ୍ତି ଯେ ଇଭର୍ସ ଆପଣଙ୍କୁ ହଇରାଣ କରୁଛି?
ନିଶ୍ଚିତ। ବର୍ତ୍ତମାନ ସେଇ ଗୁଣ୍ଡାଗର୍ଦି ଆମ ସାଙ୍ଗରେ କରିଛି। ଆମକୁ ଧମକ ଚମକ, ଆମ ସମ୍ପତ୍ତି ବାଡ଼ି, ଆମ ଜୀବନ ପ୍ରତି, ଆମ ପିଲାଙ୍କ ଜୀବନ ପ୍ରତି, ଆମ ମାନ ସମ୍ମାନ ପ୍ରତି ସବୁ ଆଞ୍ଚ ଆସିଲାଣି। ତେଣୁ ଆମେ ଗୋଟେ ଅନୁରୋଧ କରୁଛୁ, ଯେଉଁଟାକି ଆମର ଆପତ୍ତିଟା ଶୁଣାଯାଉ। ଆମର ସ୍ଥିତିବାନ ସମ୍ପତ୍ତି, ଆମ ପିତୃ ପୁରୁଷ ସମୟରୁ ଆମେ ସେଥିରେ ଚଳି ଆସୁଛୁ, ଆମ ଭାଗ ସେଇଟା। କାଳକ୍ରମେ ବନ୍ଦୋବସ୍ତ ସମୟରେ କେବଳ ଦଖଲ ନୋଟ ପଡ଼ିନି, ନହେଲେ ଆମ ସେଇ କଡ଼କୁ ଲାଗିକିରି ପ୍ଲଟଟା କକାହାର ସମସ୍ତ ସମ୍ପତ୍ତି ତାଙ୍କର ବିକି ଦେଇଛନ୍ତି। ତାଙ୍କର ଦୁର୍ଦିନ ପଡ଼ିଲା, ହଁ, ଆମର ସହଯୋଗ ରହିଲା, ସେ ବିକିଲେ। ତେଣୁ ଆମଟା ଯିଏ ରହିଲା, କମନ ସମ୍ପତ୍ତିରେ ସମସ୍ତଙ୍କ ନାଁଟା ରହିବ ନା ନାହିଁ? କମନ ପଟ୍ଟାରେ ସମସ୍ତଙ୍କ ନାଁ ସବୁ ପ୍ଲଟରେ ରହିବ ନା ନାହିଁ?
ଆପଣ ସେ ଜାଗା ଯାଇଥିଲେ, ବିରୋଧ କରିଥିଲେ?
ଆଜ୍ଞା।
କ'ଣ ହେଲା? ଯାଇଥିଲେ, ବିରୋଧ କଲେ, କ'ଣ ହେଲା?
ବିରୋଧ କଲା ପରେ ପରେ ସେ ଆମ ପିଲାଙ୍କ ନାଁରେ ଏତେ ଟଙ୍କା ନେଇଛନ୍ତି, ଏତେ କରୁଛନ୍ତି, ତାଙ୍କୁ ଦାଦା ବଟି ମାଗୁଛନ୍ତି, ଏମିତି ପ୍ରକାର ଧମକଉଛନ୍ତି। ଆଉ ସେ ଯେଉଁ ମୂଲିଆ ମଜୁରିଆ ଯେଉଁମାନେ ଆସିଛନ୍ତି କାର୍ଯ୍ୟକ୍ରମ କରିବାକୁ, ସିଏ ଆଜ୍ଞା ଲୁଗା କାନ୍ଧରେ ପକେଇକି କଥାବାର୍ତ୍ତା କରୁଛନ୍ତି। ସିଏ କହୁଛନ୍ତି ମାଟିରେ ପୋତି ଦେବୁ ପିଲାଙ୍କୁ, ଆମ ପିଲାଙ୍କୁ ପୋତି ଦେବେ ମାଟିରେ। ଆମ ଜାଗାରେ ଆମେ ଛିଡ଼ା ହେବୁ, ଆମ କାମ କରିବୁ, ଆମେ ବନ୍ଦ କରିବୁ। ଆମକୁ ସେ ଯେଉଁ ଲୋକମାନେ ଆସିକି କହିବେ ପୋତି ଦେବୁ। କ୍ଲିଅର କଟ୍ କରିକି ଆମ ଜାଗାଟା ମିଳିଯାଉ। ସେ ଜବରଦଖଲ ଜଣେ ଆସିକି ଜବରଦଖଲ ଆଖି ଦେଖେଇକିରି ଲୋକ ଲଗେଇକି କରିଦେଲା ବୋଲି ତ ସେ ଜାଗାଟା ତାର ହେଇଯିବ ନା କ'ଣ? ଆମ ପୂର୍ବପୁରୁଷରୁ ଆମେ ସେ ଜାଗାରେ ଚଳି ଆସୁଛୁ, ରହିଛୁ। ହଁ, ମୋ ବାପା ଚଳୁଥିଲେ, ଆମେ ଚଳୁଥିଲୁ, ଆମ ପିଲାମାନେ ଚଳୁଛନ୍ତି। ଆମ ଜାଗାକୁ ଆମେ ଯାଇପାରୁନୁ। ଆମ ଗଛ ବୁଛ କାଟି ଏ କରି, ସେ ଗଛ କାଟିଲା ବେଳେ ମଧ୍ୟ ଆମେ ସେତେବେଳେ କମ୍ପ୍ଲେନ୍ କରିଥିଲୁ। ଆମ ଗଛ ସୁଦ୍ଧା କାଟିଦେବେ, ଆମ ପିଲାଙ୍କୁ କହିବେ ପୋତି ଦେବୁ। PCR କାମ ବନ୍ଦ କରିଗଲା। ତାପରେ ସମସ୍ତେ ଆସିଲା ପରେ ପୁଣି ସେମାନେ ଜବରଦଖଲ କଲେ। ଇଏ ତାର ଫଟୋ ଉଠଉ ଉଠଉ ସେଠୁ ସେ ତାଙ୍କୁ ଯେଉଁ ପ୍ରକାର ଭାଷା ଅଭାଷା କହିବା ସାଙ୍ଗେ ସାଙ୍ଗେ, ଏତେ ନେଇଛ, ସେତେ ନେଇଛ, ଦାଦାବାଟି, ଏ ବିଭିନ୍ନ ପ୍ରକାର କଥା କହିବାରେ ଲାଗିଛନ୍ତି। ଗୋଟା ଗୋଟା ସେମାନେ କଳିଟା ଗୋଟା ଗୋଟା କେସ୍ ବଢ଼େଇବାରେ ଲାଗିଛନ୍ତି। ଆମେ ଆଜ୍ଞା, ଆମର ପା ପିଲାକୁ 3 ଜଣ, 2 ଜଣ ପିଲାଙ୍କୁ ନେଇକି ଯାଇଥିଲେ। ଆଉ ଜଣେ ପିଲା ସେଠି ଥିଲା ବୋଲି ତାକୁ ବି ଧରି ନେଇ ଯାଇଛନ୍ତି। ନନ୍ଦନକାନନ ଥାନା, ନନ୍ଦନକାନନ ଥାନାକୁ ନେଇଯାଇଛନ୍ତି।
ନେଲା ପରେ ପିଲା କିଏ ମାନେ ବାଡ଼ାବାଡ଼ି କରିଥିଲେ କି?
ତେବେ ତାଙ୍କୁ ଧକ୍କାଧକ୍କି କରିଛନ୍ତି ସବୁ। ଆମ ପୁଅ ଗୋଟେ ଆଡ଼ଭୋକେଟ୍, ତାକୁ ମଧ୍ୟ ସେମାନେ ଇଲବିହେଭ କରିଛନ୍ତି। ସେ କିଛି ମାନିବାର ପ୍ରସ୍ତୁତ ନାହାନ୍ତି। ତାହେଲେ ପ୍ରଶାସନ ଉପରେ କି ପ୍ରକାର ଭରସା ରହିବ ସର୍ବସାଧାରଣଙ୍କର? ଆମ ଜୀବନ ପ୍ରତି, ଆମ ସମ୍ପତ୍ତି ପ୍ରତି କେଉଁ ପ୍ରକାର ଭରସା? ଆମେ ତାମାନେ ଆମେ କେହି ନୁହଁ ସଂସାରରେ, ଆମେ ଭାସିଛୁ। ଆମେ ବାଟରେ ଘାଟରେ ଚାଲିପାରିବୁନି, ଆମ ଜାଗା ବାଡ଼ିକି ଯାଇପାରିବୁନି।